ପାରାଦୀପ ବନ୍ଦରରେ ଲାଗିଛି ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଦର୍ଶକ। ଜାହାଜରେ ଜଣେ ଯବାନ ଅସୁସ୍ଥ। ବନ୍ଦର ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ପଠାଗଲା ଚିଲିକା। ତାଙ୍କୁ ପ୍ରବଳ ଜ୍ୱର ହୋଇଥିବା ବେଳେ ଛାତିରେ ହେଉଥିଲା ଯନ୍ତ୍ରଣା। ଯବାନଙ୍କ ନାମ କାଦ୍ରିବେଲ ଓ ତାଙ୍କ ଘର କୋଇମ୍ବାଟୁର ବୋଲି ଜଣାପଡ଼ିଛି। ଇଣ୍ଡିଆନ୍ ନେଭିର ଏହି ଜାହାଜ ରୁଟିନ୍ ଅନୁଯାୟୀ ପାଣି, ତେଲ, ଖାଦ୍ୟ ସାମଗ୍ରୀ ପାଇଁ ବନ୍ଦରର ମେରାଇନ୍ ବର୍ଥରେ ବର୍ଥିଂ ହୋଇଛି। ତେବେ ହଠାତ୍ ଯବାନ ଜଣଙ୍କୁ ଜ୍ୱର ହେବା ସହିତ ସେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ କୋଷ୍ଟଗାର୍ଡ ଆମ୍ବୁଲାନ୍ସ ଯୋଗେ ପାରାଦୀପ ବନ୍ଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତୁରନ୍ତ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ଆମ୍ବୁଲାନ୍ସ ଯୋଗେ ଚିଲିକା ଆର୍ମି ମୁଖ୍ୟାଳୟକୁ ପଠାଇ ଦିଆଯାଇଛି। Bureau report, news Lopita.